ଆପଣ ଦେଖୁଛନ୍ତି, ଯୋଉ ଏରିଆରେ ବନ୍ୟା ହେଇଛି ସେ ଏରିଆରେ ବିଧାୟକକୁ ନଉନାହାନ୍ତି ସାଙ୍ଗରେ, ସେମାନେ ବିଜେପି କର୍ମୀ ମାନଙ୍କୁ ସାଙ୍ଗରେ ନେଇ ବୁଲିବାକୁ ଯାଉଛନ୍ତି। ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ ଚଳେଇବେ ନା କେବଳ ବିଜେପି ଦଳକୁ ଚଳେଇବାକୁ ଅଛନ୍ତି? ଇଏ ତ ଆସିନାହାନ୍ତି ଲୋକଙ୍କ ସମସ୍ୟା ବୁଝିବା ପାଇଁ, ଇଏ ଆସିଛନ୍ତି ତାଙ୍କ କର୍ମୀଙ୍କ ସମସ୍ୟା ବୁଝିବା ପାଇଁ, ଦଳ ସଂଗଠନ ପାଇଁ। ଏ କଥା ଯଦି ହବ ତାହେଲେ ଆମେ ଏ ପ୍ରଶାସନକୁ ବିରୋଧ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଛୁ। ଆମକୁ ଯୋଉଭଳି ଭାବରେ ଅପମାନ ଦିଆଗଲା ଜିଲ୍ଲା ପ୍ରଶାସନ ତରଫରୁ, ତେଣୁ ଆମେ ତାକୁ ପ୍ରତିବାଦ କରି ଏଇଠି ଆମେ ବସୁ ରାସ୍ତାରେ।
କେତେ ସମୟ ଧରି ବସିବେ?
ବସି ମୁଖ୍ୟମନ୍ତ୍ରୀ ଫେରିଲା ପର୍ଯ୍ୟନ୍ତ।
ମୁଖ୍ୟମନ୍ତ୍ରୀ ଆସିଲେ ଫେରିଲେ। ମୁଖ୍ୟମନ୍ତ୍ରୀ ଏଠି ଯୋଉ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଥିଲେ, ନିର୍ବାଚନ ମଣ୍ଡଳୀରେ ବନ୍ୟା ହେଇଛି। ତେଣୁ ଏଠି ଯିଏ କହୁଛନ୍ତି ଆମେ ଲୋକଙ୍କ ସରକାର, ମହିଳାଙ୍କ ପାଇଁ କାମ କରୁଛନ୍ତି, ମୁଁ ଏଠି ଆଜି ପ୍ରମାଣ କରିଦେଲା ଯେ ମହିଳା ବିରୋଧୀ ସରକାର ଇଏ। ମହିଳା ମାନଙ୍କୁ କେମିତି ସମ୍ମାନ ଦିଆହଉଛି ଆପଣ ମାନେ ଦେଖୁଥିବେ। ଏଠି ବିଜେପି କର୍ମୀ ମାନଙ୍କୁ ନଗେଇକି ଆମକୁ ଏଠି ତଡୁଛନ୍ତି, କୋଉ ଭଳି ସମ୍ମାନ ଦଉଛନ୍ତି। ବନ୍ୟା ଅଞ୍ଚଳକୁ ବୁଲିବାକୁ ଆସିଛନ୍ତି କି ପାଣି ଭିତରେ ବୁଲିକି ବୋଟରେ ଏନ୍ଜୟ କରିବାକୁ ଆସିଛନ୍ତି ତାଙ୍କ କର୍ମୀ ମାନଙ୍କୁ ଧରିକି, ଆମେ ନିଜେ ଜାଣିପାରୁନୁ। ଏଠି ଲୋକଙ୍କ ସମସ୍ୟା, ଲୋକ 15 ଦିନ ହେଲା ପାଣିରେ ଅଛନ୍ତି, ପାଣି ଘେରରେ ଅଛନ୍ତି।
କ୍ଷତି ହେଇଛି, ସେ ଏମଏଲଏ ନ ନେଇକି ମୁଖ୍ୟମନ୍ତ୍ରୀ ଯିବେ?
ମୋ ଅଞ୍ଚଳରେ ହେଇଛି, ବନ୍ୟା ହେଇଛି, ଲୋକମାନେ କଣ ସମସ୍ୟାରେ ଅଛନ୍ତି, କୋଉଠି ଘାଇ ହେଇଛି, କଣ ହେଇଛି, ଲୋକଙ୍କର କଣ ଅସୁବିଧା ସୁବିଧା ମୁଁ ଆଲୋଚନା କରିବି ନା ଯୋଉ ବିଜେପି କର୍ମୀ ମାନଙ୍କୁ ନେଇକି ଯାଇଛନ୍ତି ସେମାନେ ଆଲୋଚନା କରିବେ?
ଯାଇଛନ୍ତି, ସରକାର ଆସିଛନ୍ତି, ସେ ସରକାର କଣ ବୁଝୁଛନ୍ତି ଜାଗାରେ ମତେ କଣ ବିରୋଧ? ଆମେ ସରକାର ଅଛୁ। ସେ ଯିଏ ବିରୋଧ କରୁଛନ୍ତି ସେ ବେହିଆ, ଜାଣିନାହାନ୍ତି କିଛି, ସିଷ୍ଟମ ଜାଣିନାହାନ୍ତି ବୋଲି ବେହିଆମି କରୁଛନ୍ତି। ତାଙ୍କର ବେହିଆ, ସେ ବେହିଆମି କରୁଛନ୍ତି। ସେ ବା କହିଥିଲେ ଆମେ ଓଲଟେଇ ପକେଇବୁ, ସାଙ୍ଗେ ସାଙ୍ଗେ ଆଇଲେ, ସାଙ୍ଗେ ସାଙ୍ଗେ ଆମେ ଶାସନକୁ ଆଇଲେ ଓଲଟେଇ ପକେଇବୁ। କଣ 2 ବର୍ଷରେ କରିଛନ୍ତି? ଯୋଉଠି ଘାଇ ହେଇଥିଲା ସେଇଠି ଘାଇ ହଉଛି। ସେଠି ପଥର ପ୍ୟାକିଂ କରିପାରିଲାନି, 2 ବର୍ଷ ଭିତରେ କରିପାରିଲା ନାହିଁ।
ମ୍ୟାଡାମ, 2000 ଦଶରଥପୁରରେ ବନ୍ଧ ମରାମତି 600 କୋଟି ଟଙ୍କା। ଆଜ୍ଞା, 600 କୋଟି ଟଙ୍କା ଆମକୁ ତ କାହିଁ 6 କୋଟି ଟଙ୍କା ଭଳିଆ ଖର୍ଚ୍ଚ ହେଲା ଭଳିଆ ଦେଖାଯାଉଛି।
ଖର୍ଚ୍ଚ ତାଙ୍କୁ ପଚାରୁନାହାନ୍ତି, ଇଞ୍ଜିନିୟରଙ୍କୁ ପଚାରନ୍ତୁ, ଇଞ୍ଜିନିୟର ମାନଙ୍କୁ ପଚାରନ୍ତୁ, ସେ କହିବେ। ବର୍ତ୍ତମାନ ସରକାରଙ୍କୁ ପଚାରନ୍ତୁ, ବର୍ତ୍ତମାନ ପଚାରନ୍ତୁ ସରକାରଙ୍କୁ, ଆପଣ ସରକାରଙ୍କୁ ପଚାରନ୍ତୁ, ସେ କହିବେ। ହେଲା, ଆପଣ ସରକାରଙ୍କୁ ପଚାରନ୍ତୁ, ସେ ଭଲ ଭାବରେ କହିଦେଇ ପାରିବେ ଆପଣଙ୍କୁ।
ଶୁଣନ୍ତୁ, ଯୋଉ ଘଟଣା ଘଟିଲା, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲୁ। ଯେହେତୁ ସେ ଆସିଛନ୍ତି ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲୁ ଆଉ ତାଙ୍କୁ ମଧ୍ୟ ଅଞ୍ଚଳର ସମସ୍ୟା ଜଣେଇବା ପାଇଁ ଚାହିଁଥିଲୁ। କିନ୍ତୁ ତାଙ୍କର କିଛି ବିଜେପିର କର୍ମୀ ଆଉ ତାଙ୍କ ପ୍ରଶାସନ ସାଙ୍ଗରେ ମିଶିକି ସେମାନେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲେ, ମୁଖ୍ୟମନ୍ତ୍ରୀ ପାଖରେ ଆମେ ନ ପହଞ୍ଚିବା ପାଇଁ, ଆମ ସମସ୍ୟାକୁ ନ ଜଣେଇ ଦେବା ପାଇଁ। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ତାଙ୍କ ବିଜେପିର କର୍ମୀମାନେ ତାଙ୍କ ସହିତ ଯାଇ ଜଳ ପାଣିରେ ବୁଲି, ବନ୍ୟା ଅଞ୍ଚଳ ବୁଲି, ତାଙ୍କର ବୁଲିକି ସେମାନେ ତାଙ୍କ କର୍ମୀଙ୍କ ସହିତ ପଳେଇଲେ। କିନ୍ତୁ ଆମକୁ ସୁଯୋଗ ଦିଆଗଲାନି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଆଉ କୋଉଠି ଆମ ଲୋକଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବା ପାଇଁ। ଭିତରେ ଗଣ୍ଡଗୋଳ ଆମର କିଏ ଥିଲା ଏଠି? ଆମେ ବା 4 ଜଣ ଥିଲୁ। ଆମର ପ୍ରଥମରୁ ଆମ ଦେଖନ୍ତୁ, ଆମେ 4 ଜଣ ମାତ୍ର ଥିଲୁ। ଆମେ ଆସିଥିଲୁ ଆମ ସମସ୍ୟା ଜଣେଇବା ପାଇଁ। ଆମେ ଜାଣିନଥିଲୁ ଯେ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ଯେ ଏଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି ବୋଲିକି, ଆମ ବିରୁଦ୍ଧରେ କରିଛନ୍ତି ଯେ ଆମକୁ ସେଠିକି ଛାଡିବେ ନାହିଁ, ଗଣ୍ଡଗୋଳ କରିବେ, ମାରପିଟ କରିବେ, ଏଇ ହିସାବରେ ସେମାନେ ଆସିଛନ୍ତି। ଆମେ କିନ୍ତୁ ଜାଣିନଥିଲୁ। ଆମେ 2 ଜଣ ବିଧାୟିକା ଆସିଥିଲୁ, ଆମ ସାଙ୍ଗରେ 2 ଜଣ ଜିଲ୍ଲା ପରିଷଦ ଆସିଥିଲେ, ଅନ୍ୟ କେହି ଆମ ସହିତ ଆସିନଥିଲେ। ତେଣୁ ସିଏ କାର୍ଯ୍ୟକ୍ରମ କରିଥିଲେ, ସିଏ ଗଣ୍ଡଗୋଳ କରିଥିଲେ, ଗୋ ବ୍ୟାକ୍ ସିଏ କହିଥିଲେ, ସିଏ ମାରପିଟ କରିଥିଲେ। ସେମାନେ ଜୟ ଶ୍ରୀରାମ ନାରା ପକେଇକି ବିଭିନ୍ନ ପ୍ରକାର କଥା କହିଥିଲେ, ଯୋଉ କଥା କି କହିହବ ନାହିଁ, ଏଠି ଭାଷାରେ ମଧ୍ୟ ସେ କଥା କହିହବ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେଠି ଥିଲେ, ଆପଣମାନେ ଜାଣିଥିବେ ସେଠି ଯାହା ହେଇଥିଲା, ଆପଣମାନେ ଭିଜୁଆଲ ଦେଖେଇ ପାରିବେ। ଥାନା ଆସିଛି ଅଭିଯୋଗ କରିବାକୁ, ଆଇସି ଆସୁଛନ୍ତି, ଆଇସି ଆସିଲେ ମୁଁ ଅଭିଯୋଗ କରିକି ମୁଁ ଏଫଆଇଆର ଦେଇକି ମୁଁ ଯିବି ଆଉ।